Reporters Today, Odisha's fastest growing web news channel.
11ଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ପାଇଁ ପ୍ୟାକେଜ ଘୋଷଣା କରାଯାଇଛି। ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ଖୋର୍ଦ୍ଧା। ଶ୍ରମିକଙ୍କ ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରାଯାଇଛି। ପ୍ୟାକେଜ ଦ୍ୱାରା କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସାଙ୍ଗକୁ ତ୍ୱରିତ ମଜୁରୀ ପ୍ରଦାନ ବ୍ୟବସ୍ଥା କରାଯାଇଛି। ଶିକ୍ଷା ଓ ଉନ୍ନତ ଜୀବନଶୈଳୀ ଅବଲମ୍ବନରେ ସହାୟକ ହେବ। ଦାଦନ ରୋକିବାକୁ ଚାରି ଜିଲ୍ଲାକୁ ଫୋକସ୍ କରିବାକୁ କୁହାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି। ଚାରୋଟି ଜିଲ୍ଲାରେ 100 ବଦଳରେ ଶ୍ରମିକକୁ 200 ଦିନର କାମ ମିଳିବ। ଚାରୋଟି ଜିଲ୍ଲାର 20ଟି ବ୍ଲକର ଶ୍ରମିକ ଉପକୃତ ହେବେ। ମନରେଗାରେ ଦୈନିକ 286 ଟଙ୍କା 30 ପଇସାରେ ଶ୍ରମିକ କାମ କରିବେ। 20ଟି ବ୍ଲକର ଯୋଗ୍ୟ ବିବେଚିତା ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ। ସବୁ ପଞ୍ଚାୟତର ପ୍ରତି ପରିବାରକୁ ଏସ୍ଏଚ୍ଜିର ସାମିଲ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।